କ୍ରିକେଟର ସବୁ ଫର୍ମାଟରୁ ଅବସର ଗ୍ରହଣ କଲେ ସ୍ପିନର ହରଭଜନ ସିଂ। ସେ ଆଜି ନିଜେ ଅବସର ବାବଦରେ ଘୋଷଣା କରିଛନ୍ତି। ଏପରି କରି ସେ ତାଙ୍କର 23 ବର୍ଷର କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। 1998 ମସିହାରେ ଭାରତ ପାଇଁ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ ଭଜି। ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତକୁ ସେ ବିଜୟ ଭେଟି ଦେଇଛନ୍ତି। ତିନିଟି ପ୍ରମୁଖ ଆଇସିସି ଇଭେଣ୍ଟରେ ବିଜୟୀ ଦଳର ସେ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ଖାଲି ଭାରତ ନୁହେଁ, ବିଦେଶରେ ମଧ୍ୟ ନିଜ ସ୍ପିନ୍ ଯାଦୁରେ ଅନେକ ଖେଳାଳିଙ୍କୁ ପ୍ୟାଭିଲିୟନକୁ ଫେରାଇଛନ୍ତି ଭଜି। କ୍ରିକେଟର ସବୁ ଫର୍ମାଟରୁ ଅବସର ଗ୍ରହଣ କଲେ ସ୍ପିନର ହରଭଜନ ସିଂ। ସେ ଆଜି ନିଜେ ଅବସର ବାବଦରେ ଘୋଷଣା କରିଛନ୍ତି। ଏପରି କରି ସେ ତାଙ୍କର 23 ବର୍ଷର କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। 1998 ମସିହାରେ ଭାରତ ପାଇଁ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ ଭଜି। ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତକୁ ସେ ବିଜୟ ଭେଟି ଦେଇଛନ୍ତି। ତିନିଟି ପ୍ରମୁଖ ଆଇସିସି ଇଭେଣ୍ଟରେ ବିଜୟୀ ଦଳର ସେ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ଖାଲି ଭାରତ ନୁହେଁ, ବିଦେଶରେ ମଧ୍ୟ ନିଜ ସ୍ପିନ୍ ଯାଦୁରେ ଅନେକ ଖେଳାଳିଙ୍କୁ ପ୍ୟାଭିଲିୟନକୁ ଫେରାଇଛନ୍ତି ଭଜି।